ଆଦର୍ଶ, ମୋତେ ଗୋଟେ କଥା କହ, ନନ୍ଦିନୀ ଆଉ ତୁ ତମେ ଦି ଜଣ ତ ବହୁତ କ୍ଲୋଜ୍ ଥିଲ ନା? ତ ପୁଣି?
ଭଲ ହେଇଛି ଆଦର୍ଶ, ନନ୍ଦିନୀ ତମ ଜୀବନରୁ ଚାଲି ଯାଇଛି। ପଲ୍ଲବୀ ଏକଦମ ତମ ପାଇଁ ପରଫେକ୍ଟ।
ଆଚ୍ଛା, ତମେ ସବୁ ସାଙ୍ଗମାନେ ଆସିଲ, କିନ୍ତୁ ରାହୁଲ କାହିଁକି ଆସିଲେନି?
ରାହୁଲ? ରାହୁଲ କିଏ?
ତମ ସାଙ୍ଗ, ସବୁବେଳେ ସେ ତମ ଗ୍ରୁପରେ ଥାଏ।
ପଲ୍ଲବୀ, ଆମ ଫ୍ରେଣ୍ଡ ଗ୍ରୁପରେ ରାହୁଲ ବୋଲି ପିଲା କି ନାହାନ୍ତି। ହଁ, ଜଣେ ପିଲା ଅଛି, ତା ନାଁ ରୋହିତ, କିନ୍ତୁ ସିଏ ଆଜି ଏଠିକି ଆସିନି।
ରୋହିତ? ରୋହିତ କିଏ? ସିଏ ତ ରାହୁଲ। ମୁଁ ତାକୁ ଆଦର୍ଶଙ୍କ କଲେଜ ସାଙ୍ଗମାନଙ୍କ ଗ୍ରୁପ୍ ଫଟୋରେ ଦେଖିଛି। ଆଉ ଏ ରୋହିତ ପୁଣି କିଏ? ତାକୁ ତ ମୁଁ କେବେ ଦେଖିନି। ରାହୁଲ, ରୋହିତ, ଏ ଚକ୍କର କ'ଣ? ଆଦର୍ଶ, ବାସ୍ ବାସ୍, ବନ୍ଦ କର ଏସବୁ। ଆମେ ଏବେ ଆସି ଘରେ ପହଞ୍ଚିଗଲେଣି, ଆଉ ଏବେ ବି ତମେ ସେଇ ମୁଡ୍ରେ ଅଛ।
ଓକେ ବାବା, ଓକେ। ପଲ୍ଲବୀ, ଜାଣିଛ, ତମକୁ ଆଜି ଖୁସି ଦେଖି ନା ମୋତେ ବହୁତ ଖୁସି ଲାଗୁଛି।
ସାନମା, ଆପଣ କରୁଛନ୍ତି? ଆପଣ ଏକା ଏକା ଏସବୁ କାମ କରୁଛନ୍ତି ନା?
ଆରେ ନାଇଁ ନାଇଁ, ମୋର ରୋଷେଇ କାମ ପ୍ରାୟ ସରି ଆସିଲାଣି, ଆଉ କିଛି ବିଶେଷ ବାକି ନାହିଁ।
ଆଦର୍ଶ, ତମେ ଯାଅ ଫ୍ରେଶ୍ ହୁଅ, ମୁଁ ସାନମାଙ୍କୁ କିଚେନରେ ହେଲ୍ପ କରୁଛି।
ଓକେ।
ନିମକି କୁଆଡ଼େ ଗଲା ସାନମା? ଆଜି କ'ଣ ସେ ଆସିବନି କି?
ନାଇଁ, ସେ ଆଜି ଛୁଟିରେ ଅଛି। ସେକେଣ୍ଡ ଅଫିସ କଥା ବୁଝିବା ପାଇଁ ରିମଝିମ୍ ଏବେ ବାହାରକୁ ଯିବା ଆସିବା କରୁଛି ନା, ତେଣୁ ସେ ଟିକେ ଲେଟ୍ରେ ଆସିବ। ବାକି ଦିଦିଙ୍କ ଦେହ ଭଲ ନାହିଁ ତ, ତେଣୁ ମୋତେ ହିଁ ଘର କାମ ସବୁ କରିବାକୁ ପଡ଼ୁଛି।
ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ଏବେ ମୁଁ ଆସିଗଲିଣି, ଆମେ ଦି ଜଣ ଯାକ ମିଶି ଆଜି ରୋଷେଇ କରିବା। କ'ଣ କ'ଣ ଆଇଟମ୍ ଆପଣ ସବୁ କରିଛନ୍ତି ଆଉ ମୋତେ କ'ଣ ସବୁ କରିବା ପାଇଁ ପଡ଼ିବ, ଆପଣ ମୋତେ କହିଦିଅନ୍ତୁ।
ଆରେ, ମୁଁ ସବୁ କରିସାରିଲିଣି, ଖାଲି ରୁଟି ଆଉ ଡାଲମା କରିବା ବାକି ଅଛି। ତୁ ବାହାରୁ ଆସିଲୁ ନା, ଯା ଫ୍ରେଶ୍ ହେଇ ଆସ, ତା ଭିତରେ ରୁଟି ଡାଲମା ମୁଁ ତିଆରି କରିଦେଇଥିବି। ଆଉ ହଁ, ପାରିବୁ ଯଦି ଦିଦିଙ୍କ ପାଖକୁ ଟିକେ ଯିବୁ, କାରଣ ନନ୍ଦିନୀ ତାଙ୍କ ପାଖରେ ଅଛି, ଆଉ ମୁଁ ଚାହୁଁନି ସେ ଦିଦିଙ୍କ ସହିତ ବେଶୀ କ୍ଲୋଜ୍ ହଉ।
ଆପଣ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଡାଲମା କରିଦେଉଛି। ଯୋଉ କାମ ଯେତେବେଳେ ହବା କଥା ସେତେବେଳେ ହବ ନା।
ମମତା ଆଣ୍ଟି ଠିକ୍ କହୁଛନ୍ତି ପଲ୍ଲବୀ। ତମେ ମାୟା ଆଣ୍ଟିଙ୍କ ପାଖକୁ ଯାଅ, ମୁଁ ମମତା ଆଣ୍ଟିଙ୍କୁ କିଚେନରେ ହେଲ୍ପ କରୁଛି।
ଠିକ୍ ଅଛି ସାନମା, ମୁଁ ଡାଲମା ବସେଇ ଦେଇଛି, ସିଝିଗଲା ପରେ ଆପଣ ଖାଲି ତାକୁ ଟିକେ ଫୁଟେଇ ଦେବେ।